ସାଙ୍ଗମାନେ, ୟା ବିଷୟରେ ମୋର ଜାଣିବାର ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ ପଚାରିଥିବା କଥାର ମୋତେ ଉତ୍ତର ଦିଅନ୍ତୁ, କାରଣ ଆପଣମାନେ ମୋଠୁ ବଡ଼ ଆଉ ଏକ୍ସପିରିଏନ୍ସ ଅଛନ୍ତି, ତ ସେଥିପାଇଁ। ଆଉ ଖୁସିମା ବଜରଙ୍ଗବଲି ହେବାର କାରଣ ବି ଜାଣନ୍ତୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ତ ଆଜି ଆସନ୍ତୁ, ଆପଣମାନେ ଆପଣମାନଙ୍କର ନଟଖଟ ଖୁସିମାକୁ ଦେଖିବେ। ତ ଖୁସିମା କେବଳ ଖୁସିମା ନୁହେଁ, ସେ ବହୁତ ଚଗଲା ହେଉଛି ଆଉ ବହୁତ ନଟଖଟି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବେ, କାରଣ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ ଖୁସିମା କେମିତିକା। କାରଣ ଖୁସିମା ଟିକେ ଟିକେ ବଡ଼ ହେଉଛି ଆଉ ଏବେ ତାର 9 ମାସ ଚାଲିଛି, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। 9 ମାସରେ ତା ଦୁଷ୍ଟାମି ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ବହୁତ ବଦମାସି ହେଉଛି। ତ ଆପଣମାନେ ବିଶ୍ୱାସ କରିପାରିବେନି, କାରଣ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିପାରେନି, ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ଅପଲୋଡ଼ କରୁଛି। ଯଦି ଆପଣମାନେ କହିବେ, ତାହେଲେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନଙ୍କ ପାଇଁ ମୁଁ କ'ଣ ବନେଇଛି ଖାଇବା, ସେଇଟା ବି ଦେଖିବେ ଆଉ ଖୁସି ମାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତାହା ବି ଦେଖିନେବେ। ତ ଚାଲନ୍ତୁ, ମୁଁ କିଛି କିଛି ଆପଣମାନଙ୍କ ସହ ସେୟାର କରୁଛି, କାରଣ ଆପଣମାନଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ଖୁସି ଲାଗୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯାହା ପଚାରିବାର ଥିବ ନିହାତି ଭାବେ କମେଣ୍ଟ କରିବେ। ମୁଁ ଏବେ କମେଣ୍ଟରେ ଆପଣମାନଙ୍କୁ ରିପ୍ଲାଏ ଦେବିନି, ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, କାରଣ କିଛି ଜଣ ମୋତେ କହିଥିଲେ କି କ୍ୱେଶ୍ଚିନ୍ ଆନ୍ସର୍ କ୍ୱେଶ୍ଚିନ୍ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ମୁଁ ସବୁବେଳେ ରିପ୍ଲାଏ ଦେଇଦିଏ ନା, ତ ସେଥିପାଇଁ ମୋ ପାଖରେ କୌଣସି କ୍ୱେଶ୍ଚିନ୍ ନଥାଏ। ତ ସେଥିପାଇଁ ନୂଆ କରିକି ଆପଣମାନେ ଯେଉଁମାନେ ନୂଆ ବି ସବସ୍କ୍ରାଇବ୍ କରିବେ କିମ୍ବା ନୂଆ ମୋ ଚ୍ୟାନେଲକୁ ଆସିବେ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଯାହା ଜାଣିବାର ଥିବ କମେଣ୍ଟ କରିକି ପଚାରିବେ, ତ ଆପଣମାନଙ୍କୁ ମୁଁ ନିହାତି ଭାବେ ଜଣାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଖୁସି ମା କତିରୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ।
କିସ ହଉଛି?
ତ ସାଙ୍ଗମାନେ, ଖୁସି ମା ଆମର ଆଜି ବଜରଙ୍ଗୀ ସାଜିଛି। ତ ଆପଣମାନେ ତାକୁ କହ୍ନେଇ ବେଶରେ ଦେଖିଛନ୍ତି ଆଉ ଶିବ ବେଶରେ ବି ଦେଖିଛନ୍ତି। ତ ଏଥର ସେ ବଜରଙ୍ଗୀ ସାଜିଥିଲେ। ତ ଚାଲନ୍ତୁ କ'ଣ ପାଇଁ ସାଜିଲେ ସେଇଟା ବି କହିବା। ତ ଏଠି ଆମର ତା ପାପା ଆଣିଥିଲେ ସନ୍ଧ୍ୟାବେଳେ କୋବି ମଞ୍ଚୁରିଆନ, ତ ଆମେ ଖାଉଥିଲେ। ତ ଖୁସି ମା କେମିତି ବଦମାସି କରିଛି ଖାଲି ଦେଖିନିଅନ୍ତୁ।
ହ୍ୟାଲୋ, ହଉ, ଏଇ ରୁମର ଏଇ ବଇଛି, ଏଇ ଝିଅ ଗେଲ କରୁଛି। ଦି ପରେ ସେ ବାଙ୍ଗଡ଼ା ଗୁଡାକ ଥିଲା ଫ୍ରିଜରେ କଢା ହେଇଥିଲା, କାଟି ଆମ୍ବୁଲ ଦେଇକି ସୋରିଷ ଝୋଳ ଆଉ।
ତ ଖୁସି ମାକୁ ଟେକି ଟେକି ତା ବାପ ବେଦମ ହେଇଗଲେଣି, କାରଣ ସେ ଖାଲି ଚଢ଼ି ଯାଉଛି, ବେଲାକୁ ଟାଣି ନେଉଛି। ତ ସେଠି ତାକୁ କମଳା ଖଣ୍ଡେ ଦେଲି, କାରଣ ତାକୁ ଗୋଟେ ଖାଇବା ଜିନିଷ ଦେଇଦେଲେ ସେ ଧରିକି ବସିବ ଆଉ ଲାଗିବନି। ଆଉ ଗୋଟେ କଥା, କ୍ୟାମେରା ଯଦି ଅନ୍ ହେବ ନା, ସେ ସେଇଠି କ୍ୟାମେରାକୁ ଅନେଇଥିବ। ତ ଦେଖନ୍ତୁ, ତଥାପି ବଦମାସି କରୁଛି। ଖୁସିମାର ବଦମାସି ବହୁତ ବଢ଼ିଯାଇଛି, ବିଶ୍ୱାସ କରିବେନି, କାରଣ ସେ ବି ରାଗ ଶିଖି ଯାଇଛି, ମାଡ଼ ଦିଆ ଶିଖି ଯାଇଛି, ଗେଲ କରା ଶିଖି ଯାଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆର ନେକ୍ସଟ ଭିଡ଼ିଓ ଆସିବ, ତ ଦେଖିବେ କେମିତି ସେ ଗେଲ କରୁଛି। ତ ନିହାତି ଭାବେ ଖୁସିମାକୁ ଆପଣମାନଙ୍କ ସହ ମୁଁ ସେୟାର କରୁଛି ତାର ଖେଳ କୁଦ, ମଜା ମସ୍ତି ଆଉ ତା ସବୁ ଆକ୍ଟିଂ ଗୁଡ଼ାକ। ତ ସେଥିପାଇଁ ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ଖୁସିମା କେମିତି ଢାଳି ଦେଲା ସବୁ, ଦୁଇ ଜଣ ଟାନ୍ତେ ଘୁଷାତେ ସେ ଢାଳି ଦେଲା ଏମିତି। ତ କ'ଣ କରିବା, ହାତ ଧୋଇଦେଲି, କାରଣ ଏଥିରେ ଲଙ୍କା ପଡ଼ିଛି ନା, ତ ଆପଣମାନେ ଜାଣିଥିବେ ଏଣିକା ଖାଇବାରେ କେତେ ଲଙ୍କା ଥାଏ। ତ ଲଙ୍କା ପଡ଼ିଛି, ଆଖିରେ ମାଡ଼ ବୋଲି ତ ହାତ ଧୋଇକି ପୋଛିଦେଲି। ଏବେ ସେ ତାକୁ ସମ୍ଭାଳି ହେବନି। ଦେଖନ୍ତୁ।
ଖୁସିମା ଆଜି କଣ ଖାଉଛି?
ଏବେ ସରିଗଲା, ସେ ରାଗିଗଲେ।
ଖୁସିମା ସୁଜି ଖାଉଛି, ଖୁସିମା ସୁଜି ଖାଉଛି।
ତା ପାପା ମଥାରେ ତେଲ ମାରୁଛନ୍ତି ଆଉ ସିଏ ତେଲ ମାରିଦେବ ବୋଲି କହୁଛି, କିନ୍ତୁ ହାତ ପାଉନି। ଆଉ ଖୁସିମାର ଏଇ ନୂଆ ଡ୍ରେସଟା ଆସିଥିଲା, କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିକି କହିବେ। ଏବେ ମୁଁ ଆପଣମାନଙ୍କ ପାଇଁ ସୁଜି ହାଲୁଆ ବନେଇବି। ଫାର୍ଷ୍ଟ ଟାଇମ୍ ବନାଉଛି, କାରଣ ଘିଅରେ ଯାହା ବି ବନାଯାଏ ମୁଁ ତାକୁ ବନାଏ ନାହିଁ, କାରଣ ମୋତେ ପସନ୍ଦ ନୁହେଁ ଖାଇବା ପାଇଁ, ତ ସେଥିପାଇଁ ମୁଁ ବନାଏ ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ଘିଅ ତ ଅଛି, ତ ଆପଣ ଜାଣିଥିବେ ମୁଁ ଘିଅ ରଖିଥିଲି ଆଉ ସୁଜି ବି ଅଛି, ତ ହାଲୁଆ କରିବି ଭାବୁଛି, ଦେଖିବା। ତଥାପି ମୁଁ କମ୍ ଘିଅ ଦେଉଛି, କାରଣ ଘିଅରେ ସୁଜି ହାଲୁଆରେ ମୋତେ ବି ଆସେନି। ମୁଁ ଜଷ୍ଟ ଏମିତି ତାଙ୍କୁ ପଚାରିକି କରୁଛି, କାରଣ ସିଏ ତ ବନେଇଥିଲେ ନା, ସିଏ ତ ଆମର କୁକ୍ ନା।
ତାଙ୍କୁ ଯାହା ବି ନ ଜାଣିଥାଏ ପଚାରେ। ତ ଏବେ ମୁଁ ସୁଜି ହାଲୁଆ କରୁଛି। ଆଉ ଝିଅ ପାଇଁ କାଜୁ ଆଉ ପିସ୍ତା ବାଦାମ ଯେଉଁ ଆସିଥିଲା ତାକୁ ବି ଥିଲା, ତ ସେଥିପାଇଁ ମୁଁ ହାଲୁଆ ବନେଇବା ପାଇଁ ରେଡ଼ି ହେଲି। ତ ଦେଖନ୍ତୁ, ମୁଁ ହାଲୁଆ ବନଉଛି। ମୁଁ ଘିଅ ଅଧେ କାଢ଼ିଦେଲି, ଯେଉଁ କଢ଼େଇରେ ପକାଇଥିଲି କାଢ଼ିଦେଲି, କାରଣ ମୁଁ କହିଲି ଏତେ କ'ଣ ହେବ, ତ ସେଥିପାଇଁ କାଢ଼ିଦେଲି। କି ସୁଜିକି ଟିକେ ଭଲସେ ଭାଜି ନେବା। ପୁରା ଘିଅରେ ଯେଉଁମାନେ ଭାଜନ୍ତି ତାର କଲର୍ ଆଉ ଟିକେ ଅଲଗା ପ୍ରକାର ଆସିଥାଏ। ତ ମୁଁ ବି ଘିଅ ଯେଉଁ ରଖିଥିଲି ତାକୁ ପକାଇଦେଲି, କାରଣ ଶୁଖିଲା ଶୁଖିଲା ହେଲା, ତ ସେଥିପାଇଁ ଘିଅ ଭଲସେ ସୁଜିକି ଭାଜି ନେବା। ଆଉ ମୁଁ ସେଥିରେ ପାଣି ଦେବି। ମୁଁ 1 କପ୍ ସୁଜି ନେଇଛି ଆଉ ସେଥିରେ 2 କପ୍ ପାଣି ଦେବି। ତ ଦେଖନ୍ତୁ, ମୁଁ ସୁଜି ହାଲୁଆ କ'ଣ କେବେ ବି ଖାଏନି। ସୁଜି ହାଲୁଆ କ'ଣ ଆଉ ଯାହା ବି ହାଲୁଆ ବନା ହେଇଛି ମୁଁ ଖାଏନି, କାରଣ ଘିଅରେ ବନା ହେଇଥାଏ ନା, ମୋତେ ବହୁତ ସ୍ମେଲ୍ ହୁଏ। କିନ୍ତୁ ଆଜି ମୁଁ ଖାଉଛି, ଖାଇବି, ବନେଇଛି। ତ ଚିନି ମୁଁ ଟିକେ କମ୍ ଦେଇଛି, କାରଣ ଜଣେ ଜଣେ ବେଶୀ ମିଠା ଖାଆନ୍ତି, ତ ସେଥିପାଇଁ ସମାନ ପରିମାଣରେ ଦିଅନ୍ତି ଚିନି। ତ କିନ୍ତୁ ଆମେ କମ୍ ଦେଉଛୁ, କାରଣ ବେଶୀ ମିଠା ହେଲେ ଆମେ ଖାଇପାରିବୁନୁ, ତ ସେଥିପାଇଁ। ତ ଏବେ ଏଥିରେ ଆମେ ଚିନି ପକାଇଦେଲେ। ଆଉ ହଁ, କିଏ କିଏ ଗୁଜୁରାତି ଗୁଣ୍ଡ ପକାନ୍ତି, ଗୁଜୁରାତି ଅଛି କିନ୍ତୁ ମୁଁ ପକାଇଲି ନାହିଁ। ତ ପାଣି ଦେଇଦେଲେ। ମୁଁ ଏଥିରେ 1.5 କପ୍ ପାଣି ଦେଲି, କାରଣ ଏଇଟା ପତଳା ସୁଜି, ବହୁତ ପୁରା ପତଳା ଯା। ତ ଏବେ ଆମର ସୁଜି ହାଲୁଆ ରେଡ଼ି ହେବାକୁ ବସିଲାଣି। ତ ଆପଣମାନେ ଖାଇବେ ଯଦି ଆସନ୍ତୁ। ଆମର ଭଜା କାଜୁ ଆଉ ଯେଉଁ ଆମର ପିସ୍ତା ବାଦାମ ରଖିଥିଲି ପକାଇଦେଲି। ଏବେ ସୁଜି ହାଲୁଆ ପୁରା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ଟେଷ୍ଟ ଲାଗିଲା, ଆମେ ଖାଇଲୁ। କିନ୍ତୁ ମାନେ ବେଶୀ ଖାଇପାରିଲୁନି, ଅଳ୍ପ ଅଳ୍ପ କରିକି ଖାଇଲୁ, ମାନେ ସନ୍ଧ୍ୟାବେଳକୁ ବି ଖାଇଲୁ। ଏବେ ଦେଖନ୍ତୁ, ଖୁସିମା ଶୋଇକି ଜଷ୍ଟ ଉଠିଲେ। ମୁଁ ଏପଟେ ରୋଷେଇ କରୁଛି। ଖୁସିମା ସେଇ ପେଟି ପାଖକୁ ଯାଉଛି, କାରଣ ସେ ପେଟି ଭିତରେ ତା ପାପାଙ୍କର ବକ୍ସ ଅଛି। ତ ସେ ପେଟିଟାକୁ ସେଠି ରଖିଲା ଦିନଠୁ ସେ ଏମିତି କରୁଛି। ଆଉ ଗୋଟେ କଥା, ବିଛଣା ବହୁତ ଅଡ଼ୁଆ ହେଇଛି, ତ ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ସାଇଡ଼୍ କରେନି, କାରଣ ସେ ତ ଦିନ ସାରା ଘାଣ୍ଟୁଛି, ମୁଁ କେତେ ଥର ସାଇଡ଼୍ କରିବି, ସବୁ ଘାଣ୍ଟୁଛି। ତ ସେଥିପାଇଁ ମୁଁ ସାଇଡ଼୍ କରୁନାହିଁ, ବାସ୍ ଯେତେବେଳେ ଝିଅ ଶୋଇ ପଡ଼ିଥିବ ସେତେବେଳେ ସାଇଡ଼୍ କରିବି। ଆଉ ଏବେ ଦେଖନ୍ତୁ ସେ ପେଟିଟାକୁ କେମିତି ଟାଣୁଛି, କାନ୍ଦୁଛି, କାରଣ ତାକୁ ସେ ପେଟି ଦରକାର। ସେ ଟାଣୁ ଟାଣୁ ତା ଉପରେ ପଡ଼ିଯିବ। ତ ଦେଖନ୍ତୁ, ଆଉ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନାହିଁ, ଆଉ ଯେତେବେଳେ ଜାଣିବ ଦେଖିବେ ତା ମୁହଁର ରିଆକ୍ସନ୍ଟା। ତ ସେ ଏବେ ମାନେ ହାମ୍ବୁଡ଼େଇକି ଚାଲି ଯାଇପାରୁଛି, ଜିନିଷ ଟାଣି ପାରୁଛି, ଟେକି ପାରୁଛି। ତ ସେଥିପାଇଁ ସେ ଆଉ କିଛି ବି ରଖୁନି, ସବୁ ଟାଣି ଘୋଷାରି ଫୋପାଡ଼ୁଛି ଆଉ ସବୁ ଜିନିଷ ପାଟିରେ ନେଉଛି। ଆଉ ଦେଖନ୍ତୁ, ଏବେ ଦେଖିନେଲା ମୁଁ ଭିଡ଼ିଓ କରୁଛି, ଏବେ କାନ୍ଦିବ। ତ ଦେଖନ୍ତୁ କେମିତି। ଆଉ ଏଠି ତା ନୂଆ ଡ୍ରେସ୍ଟାକୁ ସେ ଦେଖୁଛି। ଆକ୍ଟିଂ କରିବାରେ ମୋ ଝିଅ ମାହିର। ଏବେ ସେ ଟ୍ରାକ୍ଟର ସହ ଖେଳୁଛି। ଯେତେବେଳେ ସେ ଜାଣିବ କି ମୁଁ ଭିଡ଼ିଓ କରୁଛି, କ୍ୟାମେରା ଲାଇଟ୍ ଯେତେବେଳେ ଅନ୍ କରିଦେବି, ତ ସେତେବେଳେ ଦେଖିବେ ତା ମୁହଁରେ ରିଆକ୍ସନ୍, ଆଉ ଜମା ତା ଆକ୍ଟିଂ ସବୁ ଦେଖେଇବନି। ଏବେ ଖୁସିମା ଶୋଇଛି ମାମା ପାଖରେ। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଥିରେ କି ମୋ ଝିଅ ଗେଲ କରୁଛି ଆଉ ଗୋଟେ ସିକ୍ରେଟ୍ କଥା। ତ ଚାଲନ୍ତୁ, ରହୁଛି, ବାଏ ବାଏ। ହଁ ସାଙ୍ଗମାନେ, ଖୁସିମାକୁ ବଜରଙ୍ଗବାଲି ବନେଇବାର କାରଣ ହେଉଛି ଏଇଟା ତ ହଗିସ୍, ଯେଉଁଟା ଆମର ଡାଇପର। ତ ହଁ ସାଙ୍ଗମାନେ, ଗୋଟେ କଥା କହିବେ କି ଏ ଯେଉଁ ଡାଇପର ନୁହେଁ, ଏଇଟା ଆମର ହେଉଛି ମିଡ଼ିୟମ୍ ସାଇଜ୍। ତ ଆମ ଖୁସିମାକୁ କେଉଁ ସାଇଜ୍ ହେବ? ମିଡ଼ିୟମ୍, ଲଙ୍ଗ୍, ସର୍ଟ, ସ୍ମଲ୍ ତ ହେବନି, କାରଣ ଏସ୍ଟା ହେବନି ମୁଁ ଜାଣିଛି, କାରଣ ସେଇଟା ଛୋଟ ଛୁଆଙ୍କ ପାଇଁ। କିନ୍ତୁ ମିଡ଼ିୟମ୍ କି ଲଙ୍ଗ୍ ସେଇଟା ମୁଁ ଜାଣିପାରୁନି। ହଁ, ଅବଶ୍ୟ ତାର କେଜି ଲେଖା ହେଇଛି, କିନ୍ତୁ ଆମ ଝିଅର କେଜି ତ 7 କିଲୋ ଉପରେ ଅଛି, ତ ଠିକ୍ ସେ ବି ଓଜନ କରାହେଇନି। ଆଉ ଏଇଟାରେ ତ ଏଇଟା ଅଣା ହେଇଛି ଖୁସିମା ପାଇଁ। ତ ଏଇଟା କାହିଁକି ଅଣା ହେଲା, କ'ଣ ହେଲା, ତ ସେ କଥା ତ ଏବେ ମୁଁ କହିପାରିବିନି, କାରଣ ସେଇଟା ସିକ୍ରେଟ୍, ତ ପରେ ଜାଣିବେ। ତ ଆଉ ଖୁସିମା ଏଇଟାକୁ କେମିତି ଟେକୁଛି ସେଇଟା ଦେଖନ୍ତୁ। ଏଇଟାକୁ ମାନେ ବଳ ପ୍ରୟୋଗ କରିକି ଟେକୁଥାଏ। ଏତେ ବଡ଼ ପ୍ୟାକେଟ୍ଟେ ଦେଖିପାରୁଥିବେ, କେତେ ବଡ଼ ପ୍ୟାକେଟ୍ଟେ, ତ ସେଇଟାକୁ ଟେକୁଥାଏ। ତ ସେଇଟା ଦେଖିକି ମୋତେ ଲାଗିଲା ମୋ ଝିଅ ତ ବହୁତ ବଡ଼ ହେଇଗଲାଣି, ଆଉ ଏତେ ବଡ଼ ଯେହେତୁ ଟେକୁଛି, ତେବେ ଛୋଟ ଛୋଟ ମାନେ ଛୋଟ ଛୁଆଟେ ଏତେ ବଡ଼ ପ୍ୟାକେଟ୍ ଟେକୁଛି, ତ ସେଥିପାଇଁ ମୁଁ ତାକୁ ବଜରଙ୍ଗବଲି ବନେଇଦେଲି, କାରଣ ସେ ଆମର ବଜରଙ୍ଗବଲି ବାହୁବଳୀ। ତ ସେଥିପାଇଁ ଦେଖନ୍ତୁ ସେ କେତେ ଖୁସି ହେଉଛି, ଏଇଟା ତା ପାଇଁ।